ଟପିକ୍ ୱାଇଜ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି। ତମେ ପ୍ଲେଲିଷ୍ଟକୁ ଯାଇକି ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବ, ଅର୍ ଏଲ୍ସ ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଟପିକ୍ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବଲ୍ ଅଛି।
Hello student, welcome to Learning CMC. ଆଜି ଆମେ ଇଣ୍ଟିଗ୍ରେସନ ଏକ୍ସରସାଇଜର ଫିଫ୍ଥ ଏକ୍ସରସାଇଜ ଡିସ୍କସ୍ କରିବା। ଅଲରେଡି ତିନିଟା ଭିଡ଼ିଓ ସୁଟ୍ ହେଇଯାଇଛି, ତ ଭାବୁଛି ଏଇଟା ଆମର ଲାଷ୍ଟ ପାର୍ଟ ହଉ। ଏଇ ପାର୍ଟରେ ସବୁତକ ଆମେ କଭର କରିନେବା। ତ ମୁଁ I ବଟନରେ ଗୋଟେ ଗୋଟେ ପାର୍ଟ ଭିଡ଼ିଓ ଦେଇଦେଉଛି, ସେଠୁ ଯାଇକି ଦେଖିନେବ। ଏବଂ ତା ସହିତ ଏଇ ଯେଉଁ ଏକ୍ସରସାଇଜ ଅଛି ଇଣ୍ଟିଗ୍ରେସନର, ବାଇ ପାର୍ଟସ୍ ୟୁଜ୍ କରିକି ଏଇଟା ସଲ୍ଭ ହୁଏ। ବାଇ ପାର୍ଟସର ଥିଓରି ବି ସେଇଠି ମୁଁ ଦେଇଦେଉଛି, ତାକୁ ନେଇକି ଦେଖିନେବ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 8, କାହିଁକିନା ନମ୍ବର 7 ଯାଏଁ ଆମର ସବୁ ଡିସ୍କସନ୍ ହେଇଯାଇଛି। ତ ଏଇଠି ଆମର ତିନିଟା ଫର୍ମୁଲା ଆସେ ଏଇ ବାଇ ପାର୍ଟସରେ: a square minus x square ରୁଟ୍ର integration, a square plus x square ରୁଟ୍ର integration, ଆଉ ଗୋଟେ x square minus a square ରୁଟ୍ର integration. ତିନିଟା ଆସେ। ତ ତମେ କହୁଥିବ ଆଉ ଗୋଟେ କାହିଁ, 4 ନମ୍ବର କାହିଁ? ଯଦି ଜଣେ କହିବ 4 ନମ୍ବର ହବ x square plus a square ରୁଟ୍ର integration, ତ ଏଇଟା ଏକା ନୁହଁ କି? ଏ ଦୁଇ ଜଣ ଯାକ ଜିନିଷ ଏକା, ରାଇଟ୍? ତ ଇଏ ହେଲା ଆମର ନମ୍ବର 6ରେ କଭର ହେଇଗଲା, ଆଉ ଇଏ ହେଲା ଆମର ନମ୍ବର 7ରେ କଭର ହେଇଯାଇଛି। ଏଇନା ଆମେ ଦେଖିବା ନମ୍ବର 8, x square minus a ସ୍କୋୟାରକୁ ନେଇକି। ତ କ'ଣ ଆସୁଛି ମୋର ଫର୍ମୁଲାଟା? X square minus a square ରୁଟ୍ର integration x by 2। Same ଯେମିତି ଆମେ ବାକି ଦୁଇଟା ଫର୍ମୁଲା ମନେ ରଖିଥିଲେ, ଠିକ୍ ସେମିତି ଆକୁ ମନେ ରଖିବା ନା x by 2 into question ଯାହା ଅଛି। ଖାଲି ଗୋଟେ ଜିନିଷ ଏଇଠି ଚେଞ୍ଜ ହବ। ଏଇଠି ହିଁ ଗୋଟେ ଏକ୍ସେପସନାଲ, ଯୋଉଠିକି ମାଇନସ୍ ଲାଗିବ, ବାକି ସବୁରେ ପ୍ଲସ୍। ଆଉ ଏଇଟା କ'ଣ ହୁଏ? ସେମ୍। ଇଏ ଯଦି ଏଇ ଜିନିଷଟା ଯଦି ହରରେ ଥାନ୍ତା, ତାହେଲେ ଇଣ୍ଟିଗ୍ରେସନ କ'ଣ ହେଇଥାନ୍ତା ନା x plus root of କୋଶ୍ଚିନ୍ର ଯାହା ଅଛି। ତ ଇଏ ହେଲା ଫର୍ମୁଲା। ତ ଷ୍ଟାର୍ଟ କରିବା ନମ୍ବର 8 ଏଇ ଫର୍ମୁଲାକୁ ବେସ୍ କରିକି। ତ ଫର୍ଷ୍ଟ ବିଟ୍ ମତେ ନମ୍ବର 8 ର ଦେଲା x square minus 8 root dx ର ଇଣ୍ଟିଗ୍ରେସନ। ତ ଆମେ କ'ଣ ଜାଣିଛେ, କୋଉ ପ୍ୟାଟର୍ନରେ ଆମେ ଆକୁ ସଲ୍ଭ କରୁ ନା ଏଇଠି ଯାହାର ହୋଲ୍ ସ୍କୋୟାର ଥିବ, mind it, not square, whole square ଥିବ, ଡି ସାଇଡ୍ରେ ସେଇ ଜିନିଷଟା ଥିବା ଦରକାର। ତ ଅଛି। ତ ଇଏ ହେଲା ଆମର x square minus 2 root 2 ର ସ୍କୋୟାର। ମତେ ଏ ସ୍କୋୟାର ବି ଦରକାର ନା? ତାହେଲେ କ'ଣ ହବ ନା x by 2 question ଯାହା ଅଛି ମାଇନସ୍ ଏ ସ୍କୋୟାର ମାନେ କେତେ? 8 ln x plus question ଯାହା ଅଛି। ସଲ୍ଭ ହେଇଗଲା, ରାଇଟ୍? ତ ଯିବା ଏଇନା ସେକେଣ୍ଡ ବିଟ୍ କୁ। ସେକେଣ୍ଡ ବିଟ୍ ମୋର ଦେଇଛି 3x square minus 2 ର ହୋଲ୍ ରୁଟ୍ ର ଇଣ୍ଟିଗ୍ରେସନ। ତ ଏଇଠି 3x square କୁ ଆମେ ଲେଖିପାରିବା ନା ନାଇଁ ପିଲେ? ରୁଟ୍ 3x ର ହୋଲ୍ ସ୍କୋୟାର, ଓକେ। ତ ଆକୁ ଏଇଠି ଆମେ ଟି ନେଇଥାନ୍ତେ। ତ ଏଇନା ଟିକେ ଆମେ ଡାଇରେକ୍ଟ କରିବା ଶିଖିଯିବା। ତ ଆକୁ ଆମେ କ'ଣ ନେଇଥାନ୍ତେ? ଟି ନେଇଥାନ୍ତେ। ତାର ଡେରିଭେଟିଭ କେତେ ଆସିଥାନ୍ତା? 1 ବାଇ ରୁଟ୍ 3। ୟାର ଡେରିଭେଟିଭ ଆସିଥାନ୍ତା ଆମର ରୁଟ୍ 3। ତ ରୁଟ୍ 3 କୋଶ୍ଚିନ୍ରେ ନାହିଁ, ତ ସେଇପାଇଁ ରୁଟ୍ 3ର ରେସିପ୍ରୋକାଲ ଗୋଟେ ମୋତେ ଏଇଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାପରେ ଡାଇରେକ୍ଟ ଫର୍ମୁଲା ପକେଇଦେବା। ରୁଟ୍ 3 ଏକ୍ସ କୁ ମୁଁ ଏଇଠି ନେଇଛି ଭେରିଏବଲ କହିକି। ତାହେଲେ କ'ଣ ହବ ନା ଏକ୍ସ ଜାଗାରେ ରୁଟ୍ 3 ଏକ୍ସ ସବଷ୍ଟିଟ୍ୟୁଟ୍ ହେଇଗଲା, ଇଣ୍ଟୁ ରୁଟ୍ କୋଶ୍ଚିନ୍ ଯାହା ଅଛି ତାହା ଲେଖିଦେବ, ମାଇନସ୍ ଏ ସ୍କୋୟାର ମାନେ କିଏ ଏଇଠି? 2 ବାଇ 2, ତାପରେ ଲନ୍ ଏକ୍ସ ପ୍ଲସ୍ ଲେଖିଥାନ୍ତି। ତ ଏଇଠି ଆମେ ଏକ୍ସ ତ ନେଇନୁ ଭେରିଏବଲ। କାହାକୁ ଆମେ ଭେରିଏବଲ ନେଇଛେ? ରୁଟ୍ 3 ଏକ୍ସ କୁ ଭେରିଏବଲ ନେଇଛେ। ତ ସେ ପାଇଁ ଲେଖିଦେବା ରୁଟ୍ 3 ଏକ୍ସ ପ୍ଲସ୍ କୋଶ୍ଚିନ୍ ଯାହା, ସରି, କୋଶ୍ଚିନ୍ ଏଇଠି ଦେଖ, କୋଶ୍ଚିନ୍ ଯାହା ଅଛି, bracket close, plus c, right? ତ ବାକି ତମ କାମ ରହିଲା ରୁଟ୍ 3 କୁ ଭିତରକୁ ନେଇକି ମଲ୍ଟିପ୍ଲାଏ କରିଦେବ। ତ ଏ ଦି ଜଣ କଟିଯିବେ, ଆଉ ଏଇଠି 2 2 କ୍ୟାନସଲ ହେଇକି ରୁଟ୍ 3ଟା ଏଠି ତଳେ ଡିଭାଇଡ ହେଇକି ରହିଯିବ, ରାଇଟ୍? ଇଣ୍ଟିଗ୍ରେସନ କଲା ପରେ ମୋଡକୁ କେବେ ବି ଭୁଲିବ ନାହିଁ। ସେଇଠୁ ବି ଯଦି ଜଣେ ଏକ୍ସାମିନର ଚାହିଁବେ, ତମର ହାଫ ମାର୍କ କାଟିଦେବେ। ଏଇ ଯୋଉ ମୋଡ ଅଛି, ଏଇ ମୋଡକୁ କେବେ ବି ଭୁଲିବ ନାହିଁ, ରାଇଟ୍? ତ ଯିବା ନେକ୍ସଟ ଥର୍ଡ ବିଟ୍କୁ। ତ ଥର୍ଡ ବିଟ୍ ମତେ କ'ଣ ଦେଇଛି ନା root of x square minus 4x plus 2 dx। ତ ଏଇଠି ଦେଖ, ଏକ୍ସ ସ୍କୋୟାର ପଜିଟିଭ ଅଛି, ରାଇଟ୍? ତ ଏଇ ଟାଇପ୍ର କୋଶ୍ଚିନ୍କୁ ଟିକେ ମନ ଧ୍ୟାନ ଦେଇକି ଦେଖିବ। ଏକ୍ସ ସ୍କୋୟାର ଏଇଠି ପଜିଟିଭ ଅଛି। ମତେ ଏଇ ଟାଇପ୍ର ଫର୍ମୁଲା ବି ମୁଁ ଜାଣିଛି, ଏଇ ଟାଇପ୍ର ଫର୍ମୁଲା ବି ମୁଁ ଜାଣିଛି। ସେମ୍ ହବ, ଖାଲି ଏଇଠି ପ୍ଲସ୍ ଲାଗିଯିବ ଏଇ ଫର୍ମୁଲାରେ। ତ ଆକୁ ଆମେ ଅପରେଟ୍ କଲା ପରେ ଜାଣିବା ଯେ ଇଏ ନମ୍ବର 7 ହିସାବରେ ସଲ୍ଭ ହବ ନା ନମ୍ବର 8ର ଫର୍ମୁଲା ହିସାବରେ ସଲ୍ଭ ହବ। ତ କ'ଣ କରିବା? ପରଫେକ୍ଟ ସ୍କୋୟାର କରିଦେବା।
ମୁଁ ପୂର୍ବ ଭିଡ଼ିଓରେ ବି ଡିସ୍କସ୍ କରିଛି ପରଫେକ୍ଟ ସ୍କୋୟାର କେମିତିଆ କ'ଣ କରନ୍ତି। ତ ଏଇଠି x minus 2 ର ହୋଲ୍ ସ୍କୋୟାର ଆସିବ, ରାଇଟ୍? ତ ଏତିକି ମୋର ହେଇଗଲା କେତେ ନା x minus 2 ର ହୋଲ୍ ସ୍କୋୟାର, ଯେହେତୁ ଏଠି ମାଇନସ୍ ଅଛି, ହେଲା। ଇଏ ଏଇ ଜିନିଷଟା ଫରକ ପକେଇବନି। ଏଇ ଜିନିଷରୁ ତମେ ଡିସାଇଡ୍ କରିପାରିବନି ଯେ ଇଏ କୋଉ ଫର୍ମୁଲା ଫଲୋ କରିବ, ଏଇ ଫର୍ମୁଲା ନା ଏଇ ଫର୍ମୁଲା। କନଷ୍ଟାଣ୍ଟକୁ ଦେଖିକି ଆମେ ଡିସାଇଡ୍ କରିବା। ତ କେତେ ଅଛି ଇଏ? ମାଇନସ୍ 4, ଇଏ ପ୍ଲସ୍ 2, ତ କେତେ ଆସିଲା? ମାଇନସ୍ 2। ତାହେଲେ ଏଇ ଫର୍ମୁଲା ହିଁ ଫଲୋ ହବ। ତ ନମ୍ବର 7ର ଯୋଉ ଫର୍ମୁଲା, ଏଇ ଯୋଉ ପ୍ଲସ୍ ବାଲା ଫର୍ମୁଲା ହବନି, କାହିଁକି? କନଷ୍ଟାଣ୍ଟ ପୂର୍ବରୁ ଏଠି କ'ଣ ଅଛି? ମାଇନସ୍ ଅଛି। ବୁଝିପାରୁଛ? ଦିଟା ଜିନିଷକୁ ଡିଷ୍ଟିଂଗୁଇଶ କରିବା ଶିଖ। କନଷ୍ଟାଣ୍ଟ ପୂର୍ବରୁ ମାଇନସ୍ ଥିଲେ ଏଇ ଫର୍ମୁଲା, କନଷ୍ଟାଣ୍ଟ ପୂର୍ବରୁ ପ୍ଲସ୍ ଥିଲେ ପ୍ରିଭିୟସ୍ ନମ୍ବର, ନମ୍ବର 7ର ଫର୍ମୁଲା ୟୁଜ୍ ହୁଏ, ରାଇଟ୍? ଇଣ୍ଟିଗ୍ରେସନ dx। ତ ଏଇଠି କ'ଣ ହବ? ଡାଇରେକ୍ଟ ବି ଆମେ ଚାହିଁଲେ ଲେଖିପାରିବା, କାହିଁକି x minus 2 କୁ ଏଠି t ନିଆ ହବ ଆଉ x minus 2 ର ଡେରିଭେଟିଭ 1। ତାହେଲେ କୌଣସି କନଷ୍ଟାଣ୍ଟର ଏଠି ଆବସେଣ୍ଟ ନାହିଁ, ସବୁ ଠିକ ଠାକ ଅଛନ୍ତି। ତାର ତ କ'ଣ ହବ ନା x minus 2 divided by 2 into question ଯାହା ଅଛି। ତ କୋଶ୍ଚିନ୍ ଏଇଟା ଅଛି ବର୍ତ୍ତମାନ, ଏଇଟା ଲେଖିଥାନ୍ତ, ଆକୁ ସଲ୍ଭ କଲେ ଏତିକି ପାଇବା, ଆକୁ ସଲ୍ଭ କଲେ ପୁଣି ଏତିକି ପାଇବା, ମାନେ ଯୋଉ କୋଶ୍ଚିନ୍ ସେ ଗିଭେନରେ ଅଛି ସେଇ କୋଶ୍ଚିନ୍ ହିଁ ପାଇବା। ତ ମୁଁ ବେଟର ମୁଁ ଡାଇରେକ୍ଟ ଆକୁ ଲେଖିଦେବି ଏଠି। ଟ୍ରିକ୍ ଗୁଡ଼ା ଠିକ୍ ସେ ଦେଖ ପିଲେ, କାହିଁକି ତମକୁ ଏଇ କୋଶ୍ଚିନ୍ କେବେ ଆସିବନି ଏକ୍ଜାମରେ, ଏଇ କୋଶ୍ଚିନ୍ ଆସିବନି। ଗୋଟେ ଇଣ୍ଟିଗ୍ରେସନରେ ଇଏ ଗୋଟେ ଛୋଟିଆ ପାର୍ଟ ଥିବ। ତ ତମେ ଯଦି ଗୋଟେ ଲାଇନରେ କରିବା ଶିଖିବ, ତ ତମର ଟାଇମ୍ ବି ବଞ୍ଚିବ ଆଉ ଇମ୍ପ୍ରେସନ୍ ବି କ୍ରିଏଟ୍ ହେବ ଏକ୍ଜାମିନର ଆଗରେ ଯେ ନାଇଁ, ଛୁଆଟା କ'ଣ କିଛି ଟିକେ ଜାଣିଛି କହିକି। ତ ସେଇ ପାଇଁ ଡାଇରେକ୍ଟ କରିବା ଶିଖ। ଏଇ କୋଶ୍ଚିନ୍ ଗୁଡ଼ାକୁ ଡାଇରେକ୍ଟ କଲେ କିଛି ଅସୁବିଧା ହବ ନାହିଁ। ତାପରେ କ'ଣ ହବ? ମାଇନସ୍ ଏ ସ୍କୋୟାର, ମାନେ ଯିଏ କନଷ୍ଟାଣ୍ଟ ଅଛି, ତ କନଷ୍ଟାଣ୍ଟ ଏଠି କିଏ ଅଛି ମୋର ନା 2 ଅଛି। ତା ଅର୍ଥ 2 by again 2 into ln mod କ'ଣ ହବ ନା x plus, ତ x ଲେଖିବାନି, x minus 2 ଲେଖିବା, ଯେହେତୁ ଭେରିଏବଲ ଏଠି ମୁଁ x minus 2 ନେଇଛି, ପ୍ଲସ୍ ଏଗେନ୍ କୋଶ୍ଚିନ୍ ଯାହା ଅଛି, ତା ତ ଏଇଟା ଲେଖିଦେବା direct, mod complete, bracket complete, plus c। Bracket ଦରକାର ନାହିଁ ବୋଧେ ଏଠି, କାହିଁକି ତ କିଛି କନଷ୍ଟାଣ୍ଟ ନାହିଁ, ତ ଆଉ ବ୍ରେକେଟ୍ ମୁଁ ଦଉନି, ହେଲା। ଓକେ, ତ ଇଏ ହେଲା ଆମର ଫାଇନାଲ ଆନ୍ସର। ନେକ୍ସଟ ଯିବା ଆଇଭି ବିଟ୍କୁ। ତ ଆଇଭି କ'ଣ ଦେଇଛି? Ax into root of a to the power 2x minus 4। ତ ମୁଁ ଏଇଠି ମୋତେ କ'ଣ ଦରକାର? ଜଣଙ୍କର ସ୍କୋୟାର। ତ ମୁଁ ନେଇଗଲି ୟାକୁ a to the power x ର ସ୍କୋୟାର ନେଇଗଲି, ମାଇନସ୍ 4। ଓକେ, କ୍ୱେଶ୍ଚିନ୍ ହେଇଗଲା ରେଡି। କିନ୍ତୁ ମୁଁ କ'ଣ ଜାଣିଛି, ଏଇଠି ଯାହାର ହୋଲ୍ ସ୍କୋୟାର ଥିବ ଡି ସାଇଡ୍ରେ ସେ ଥିବା ଦରକାର, ତ ସେ ନାହିଁ, ତ ମୁଁ ଏଠି ନେଇଯାଉଛି put a to the power x equal to କେତେ? T। ତ ଯାହାକୁ t ନେବା ତାର ଡେରିଭେଟିଭ ଥିବା ଦରକାର କ୍ୱେଶ୍ଚିନ୍ରେ ଆଭେଲେବଲ। ତ a to the power x ର ଡେରିଭେଟିଭ ହେଲା a to the power x into ln a। ତ a to the power x ଅଛି, ln a ନାହିଁ। Ln a ଗୋଟେ କନଷ୍ଟାଣ୍ଟ, କାହିଁକି a ଗୋଟେ କନଷ୍ଟାଣ୍ଟ, ତ ln a ମଧ୍ୟ କିଛି ନା କିଛି କନଷ୍ଟାଣ୍ଟ ଆସିବ। ଆଉ ତାହେଲେ t ର ଡେରିଭେଟିଭ ହେଲା ଆମର dt by dx। କ୍ୱେଶ୍ଚିନ୍ରେ କ'ଣ କ'ଣ ଆଭେଲେବଲ ଅଛି? ଏଇଟା ଅଛି। ତ a to the power x into dx equals to ln a କୁ ଏପଟ ନେଇ ଆସିଲି, 1 by ln a into dt। ତାହେଲେ ବର୍ତ୍ତମାନ ମୋର କ୍ୱେଶ୍ଚିନ୍ କ'ଣ ହେଇଗଲା ପିଲେ ନା a to the power x, और ଏଇଠି ବି ଦେଖିବାର a to the power x into dx ର ଭ୍ୟାଲୁ କେତେ ଆସୁଛି? 1 by ln a into ମୋର dt ପଳେଇ ଆସିଲା। ତାପରେ ୟା ଜାଗାରେ କ'ଣ ହବ? T square. ସବଷ୍ଟିଟ୍ୟୁସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଜାଗାରେ ଆମର ୟୁଜ୍ ହବ, ହେଲା। ଆଉ 4 କୁ ଲେଖିଦେବା ସଜେଡ଼ିକି, କନଷ୍ଟାଣ୍ଟର square type means 2 square। ତାହେଲେ ଫର୍ମୁଲା ହିସାବରେ ମୋର କ'ଣ ହବ? 1 by ln a into, ଏଇ ଦୁଇଟା ଜିନିଷକୁ ମାର୍କ କର, x ଜାଗାରେ t ଅଛି, a ଜାଗାରେ 2 ଅଛି, ତ ଜଷ୍ଟ ଖାଲି ସବଷ୍ଟିଟ୍ୟୁଟ କରିଦିଅ, x ଜାଗାରେ t, root t square minus 4। ତାର ତ ଏଇଟା ଲେଖିଥାନ୍ତି, ତାର ତ ଏଇଟା ଲେଖିଥାନ୍ତି, ତ ଆକୁ ଆଉ ତମେ ଧରିବନି। ମୁଁ ଲାଷ୍ଟ ଭିଡ଼ିଓରେ ବି ଡିସ୍କସ୍ କରିଥିଲି, ଅଲରେଡି ସବଷ୍ଟିଟ୍ୟୁସନ ହେଇଗଲା, 1 ବାଇ ln a ପଳେଇ ଆସିଲା, ମାନେ ୟାର ଆଉ କିଛି ରୋଲ ନାହିଁ, ଇଏ ନାହିଁ କହିଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ତ ତମେ ଯଦି ଚାହିଁବ, ସେ ଯୋଉ ରୁଟ୍ ଅଛି, ରୁଟ୍ ଭିତରେ ତମେ ଡାଇରେକ୍ଟ କ'ଣ ଲେଖିପାରିବ? A to the power 2x minus 4 ଲେଖିପାରିବ। ତାପରେ କ'ଣ ନା ମାଇନସ୍ ତଳେ ଲେଖିବା ଏ ସ୍କୋୟାର କେତେ ମୋର ଏଠି? 4, 4 ବାଇ 2 ହେଇଗଲା, ଇଣ୍ଟୁ ଲନ୍ କ'ଣ ଆସିବ ନା ଟି ପ୍ଲସ୍ Root of a 2x minus 4 plus c, okay? ତ ତାପରେ ତମେ କ'ଣ କରିବ? ଓ ସରି, ଏଇ ଯୋଉ x ଅଛି, ସେ ଆକ୍ଚୁଆଲି କୋଶ୍ଚିନ୍ରେ z ଦେଇଛି। କିଛି ଅସୁବିଧା ନାହିଁ, ବାକି ପ୍ରୋସିଜର ସେମ୍। ଆକୁ ଆମେ ଖାଲି ଜଷ୍ଟ z z କରିକି ଚେଞ୍ଜ କରିଦେବା, ନହେଲେ କନସେପ୍ଟ ସେଇ ସବୁ ଏକା। ଓକେ, ତାପରେ ଫାଇନାଲି ତମେ ଟି ଜାଗାରେ a to the power z put କରିଦେବ, ତ ଫାଇନାଲ ଆନ୍ସରଟା ତମ ପାଖରେ ପଳେଇ ଆସିବ, ରାଇଟ୍? ତ ଭାବୁଛି ଏଇ ସବୁ କନସେପ୍ଟ ଗୁଡ଼ା ତମର କ୍ଲିୟର ହେଇ ଆସୁଥିବ ଧୀରେ ଧୀରେ, ୱାନ୍ ବାଇ ୱାନ୍। ତ ନେକ୍ସଟ ଯିବା ଆମେ ଫିଫ୍ଥ ବିଟ୍କୁ, ଯୋଉଠି ଦେଇଛି ମୋର କୋଶ୍ଚିନ୍ ନା sec theta into tan theta root of tan square theta minus 3 d theta, tan square theta minus 3 ର root into d theta। ତ ଏଇଠି ଯଦି ମୁଁ tan theta କୁ t ନେବି, ତାହେଲେ ସେ କ'ଣ ହବ? ତାର ଡେରିଭେଟିଭ sec square theta ନାହିଁ। ଅଛି କି? Sec square theta ନାହିଁ, କିନ୍ତୁ କ'ଣ ଅଛି? Sec theta into tan theta ଅଛି। ତ sec theta into tan theta କାହାର ଡେରିଭେଟିଭ ପିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କଲ ଦେଖି। ନା sec theta ର ଡେରିଭେଟିଭ। ତ ମୁଁ ଏଠି କ'ଣ କଲି? Tan square theta କୁ ଲେଖିଦେଲି sec square theta minus 1, ଆଉ ଯୋଉ ମାଇନସ୍ 3 ଅଛି, ସେ ହେଲା ମାଇନସ୍ 3, ଓକେ? ତ ମାଇନସ୍ 1 ମାଇନସ୍ 3 ଏଠି ମୋର ହେଇଗଲା ମାଇନସ୍ 4। ତାହେଲେ ଏଇଠି ଯଦି ମୁଁ ନେଇଯିବି put sec theta equals to t, ତାହେଲେ ତାର ଡେରିଭେଟିଭ କେତେ? Sec theta into tan theta equal to dt by d theta, or sec theta into tan theta into d theta equals dt। ତାହେଲେ ଯୋଉ କୋଶ୍ଚିନ୍ ଅଛି ମୋର, sec theta into tan theta into d theta ଜାଗାରେ ମୋର କ'ଣ ପଳେଇ ଆସିବ ସେଠି? ନା dt ପଳେଇ ଆସିଲା, ଡାଇରେକ୍ଟ dt ଆସିଲା। ଆଉ ଏଇଟା କ'ଣ ହେଇଯିବ ନା t square minus 4 ର ରୁଟ୍। ତା ଅର୍ଥ କ'ଣ ହବ ଏଇଠି ନା t by 2, then question ଯାହା ଅଛି। ତ କୋଶ୍ଚିନ୍ ଯାହା ଅଛି ମାନେ ଆମେ ଡାଇରେକ୍ଟ ଏଇ ଜିନିଷଟା ବି ଲେଖିପାରିବା। କାହିଁକି? ଅଲରେଡି ସବଷ୍ଟିଟ୍ୟୁସନ ହେଲା ପରେ ଏଗୁଡ଼ା ସବୁ ଯାଇକି ମିଶି ଯାଇଛନ୍ତି କୋଉଥିରେ? dt ରେ। ତ ଆମେ ଡାଇରେକ୍ଟ ଲେଖିପାରିବା କ'ଣ ନା tan square theta minus 3 direct ଲେଖିପାରିବ, କୋଶ୍ଚିନ୍ ଯାହା ଅଛି। ନହେଲେ ତମେ ଯଦି ଏଇଟା ବୁଝିପାରୁନ, ତାକୁ ମୁଁ ଆଉ ଟିକେ ସରଳ କରିଦେଉଛି ତମମାନଙ୍କ ପାଇଁ। ନା ଏଠି ଲେଖିଦେବ ଟି ସ୍କୋୟାର ମାଇନସ୍ 4, ବର୍ତ୍ତମାନ କୋଶ୍ଚିନ୍ ମୋ ପାଇଁ ଏଇଟା, ମାଇନସ୍ ଏ ସ୍କୋୟାର ମାନେ 4 ବାଇ 2 ଲନ୍ x ତ ହବନି, ହବ ମୋର t plus t square minus 4 plus c ହେଲା ମୋର କନଷ୍ଟାଣ୍ଟ। ତ ଏବେ ଯଦି ତୁମେ ଟି ଜାଗାରେ sec theta put କରିଦେବ, ତ ଏଇ ଯୋଉ ରୁଟ୍ ଗୁଡ଼ା ଅଛି ସବୁ ଏଇ ଟାଇପ୍ରେ ପଳେଇ ଆସିବ, ଆଉ ଏଇଟା ଆସିବ ନାହିଁ, ଇଏ dt ସହ ମିଶି ଯାଇଛି, ରାଇଟ୍? ତ ଯିବା ନମ୍ବର 9 କୁ। ତ ନମ୍ବର 9ଟା ମୋର କୋଉ ଫର୍ମୁଲା ବେସିସରେ ୟୁଜ୍ ହବ? କୋଉ ଫର୍ମୁଲାକୁ ଧରିକି ଆମେ ଆଗକୁ ଯିବା ନମ୍ବର 9? ନା e to the power x into f of x plus f dash x ଯଦି ଅଛି, ତାହେଲେ ୟାର ଇଣ୍ଟିଗ୍ରେସନ କେତେ ହବ ମୋର? ନା e to the power x into f of x, ଆଉ ପ୍ଲସ୍ ସି ତ କନଷ୍ଟାଣ୍ଟ ଜାଣିଛ, ସେ ତ ସଦାବେଳେ ଆସିବ, ଓକେ? ତ ଏଇ ଫର୍ମୁଲା ଆମେ ଅଲରେଡି ବାଇ ପାର୍ଟସର ଯୋଉ ଥିଓରି ଭିଡ଼ିଓ ଆମେ ୟୁଟ୍ୟୁବରେ ଅଛି, ସେଇଠୁ ଆମେ ଅଲରେଡି ୟାକୁ ଡିସ୍କସ୍ କରିସାରିଛେ। ତ ୟା ଉପରେ ଯୋଉ କୋଶ୍ଚିନ୍ ଅଛି ତାକୁ ବର୍ତ୍ତମାନ କରିବା। ନା ନମ୍ବର 9 ଫର୍ଷ୍ଟ ବିଟ୍ ମତେ କ'ଣ ଦେଲା ନା e to the power x, e to the power x tan x plus ln sec x, ୟାର ଇଣ୍ଟିଗ୍ରେସନ। ତ ଦେଖିବା ଆମେ ଏଇ ଭିତରେ କାହାକୁ f of x ନେବା ଆଉ କାହାକୁ f dash x ନେବା। ତ ପିଲେ, ମୁଁ ଯଦି ln x କୁ f of x ବୋଲିକି ଭାବେ, ln, sorry, ln sec x କୁ, ତାହେଲେ f dash x କ'ଣ ହବ ନା 1 by sec x, chain rule ମୋର, into sec x ର derivative sec x into tan x, cancel ହେଇକି tan x ହବ। ତା ତ f dash x ମୋର tan x ହବ। ତା ଅର୍ଥ ଇଏ ହେଲା ମୋର f dash x, ଇଏ ହେଲା f of x। ତାହେଲେ କ'ଣ ହବ answer? E to the power x f of x। Final answer ପଳେଇ ଆସିଲା, ରାଇଟ୍? ତ ଯିବା ସେକେଣ୍ଡ ବିଟ୍ କୁ। ସେକେଣ୍ଡ ବିଟ୍ କ'ଣ ଦେଇଛି? ସେଇ same type, e to the power x cot x plus Ln sin x। ତ ଏଇଠି ମଧ୍ୟ ଯଦି ଆମେ ln sin x କୁ f of x ନେବା ପିଲେ, ତ ତାର ଡେରିଭେଟିଭ ହେଲା ଆମର f dash x। ତ ଏଇଠି ଆମର f of x କିଏ ଅଛି? Ln sin x ଅଛି। ତାହେଲେ ଆନ୍ସର କେତେ ଆସିବ ଫର୍ମୁଲା ଅନୁସାରେ? E to the power x into f of x କେତେ? Ln sin x plus c, right? ତ ନେକ୍ସଟ ଯିବା ଆମେ ଥର୍ଡ ବିଟ୍ କୁ। ତ ଥର୍ଡ ବିଟ୍ ମତେ ଟିକେ କ୍ୱେଶ୍ଚିନ୍ କୁ ବୁଲେଇକି ଦେଇ ଦେଇଛି ସେ ଟିକେ କନଫ୍ୟୁଜ କରିବା ପାଇଁ ନା। ବ୍ରାକେଟରେ ମୋର ଦେଇଛି ସିଏ ନା 1 plus x ln x, ଆଉ ଗୋଟେ x ଟା ବାହାରେ ଦେଇ ଦେଇଛି। ତ ଆମେ ଜାଣିଛେ e to the power x ହିଁ ବାହାରେ ରହିବ, ବାକି ସବୁ ଭିତରେ ରହିବେ। ତ ମୁଁ କଣ କରୁଛି, ଆକୁ ଭିତରକୁ ନେଇଯାଉଛି। ତ x x cancel ହେଇଗଲେ। ତ ବର୍ତ୍ତମାନ ମୋ ପାଇଁ କ୍ୱେଶ୍ଚିନ୍ ହେଇଗଲା ନା ନାଇଁ ପିଲେ? 1 by x plus ln x। ତ ଏଇଠି ଯଦି ମୁଁ ଆକୁ f of x ବୋଲି ଭାବିବି, ତାର derivative 1 by x f dash x। F dash x ମାନେ କଣ? F of x ର ଡେରିଭେଟିଭ। ତ ସେ କେତେ ଆସିଲା ଏଠି? 1 by x ଆସିଛି। ତାର ତ ଫର୍ମୁଲା କଣ କହୁଛି? ଆନ୍ସର ହବ e to the power x into f of x, ମାନେ ln x plus c, right? ତ ଯିବା ନେକ୍ସଟ ଫୋର୍ଥ ବିଟ୍ କୁ। ଫୋର୍ଥ ବିଟ୍ ମୋଷ୍ଟ ପ୍ରୋବାବଲି ତମର 4 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ, ତ ଆକୁ ଟିକେ ଏମ୍ଫାସିସ୍ ଦବ। କ୍ୱେଶ୍ଚିନ୍ ଦେଲା ମୋର e to the power x into x divided by 1 plus x ର ହୋଲ ସ୍କୋୟାର dx। ଆର ଇଣ୍ଟିଗ୍ରେସନ ମତେ ବାହାର କରିବାର ଅଛି। ତ ଏଇ ଟାଇପର କ୍ୱେଶ୍ଚିନ୍ କୁ ଆମେ କଣ କେମିତି ସଲ୍ଭ କରିବା? ସବୁବେଳେ ଗୋଟେ ଜିନିଷ ମନେ ରଖ, ଏଇ ଫର୍ମୁଲା ଜାଣିଦେଲା ପରେ ସବୁବେଳେ ଚେଷ୍ଟା କରିବ, ଯଦି କ୍ୱେଶ୍ଚିନରେ e to the power x ଅଛି, ତାପରେ ଟୋଟାଲ ଗୋଟେ ଜିନିଷର ମଲ୍ଟିପ୍ଲିକେସନ ତମେ ରେଡି କରିବା ପାଇଁ ଚେଷ୍ଟା କରିବ, ଯୋଉଥିରେ କି ଜଣେ ଫଙ୍କସନ ଥିବ ଆଉ ଆର ଜଣ ତାର ଡେରିଭେଟିଭ ଥିବ। ପାରୁ ପର୍ଯ୍ୟନ୍ତ ଯଦି ହଉନି, ଆମେ ଅଲଗା କ'ଣ ପ୍ରୋସିଜର ଅଛି ଦେଖିବା। କିନ୍ତୁ e to the power x ଦେଖିଲ ମାନେ ତମେ ଚାହିଁବ କି e to the power x ପରେ ଗୋଟେ ମଲ୍ଟିପ୍ଲିକେସନ ହେଇଯାଉ e to the power x ସହିତ। କାହାର ନା ବାକି ଯୋଉମାନେ ଅଛନ୍ତି ଏମାନଙ୍କର। ତ ସେଇ ମଲ୍ଟିପ୍ଲିକେସନକୁ ନେକ୍ସଟ ତମେ ଟ୍ରାଏ କରିବ କଣ କରିବା ପାଇଁ ନା ଜଣଙ୍କୁ ଏଇଠି ଆମେ କରିଦେବା କଣ ଫଙ୍କସନ, ଆଉ ଜଣଙ୍କୁ ଯେମିତିଆ କରିଦେବା ତାର କଣ ନା ଡେରିଭେଟିଭ। ତ ଦେଖ, ଯଦି ମୁଁ ଆକୁ ପାର୍ସିଆଲ ଫ୍ରାକ୍ସନ ସଲ୍ଭ କରେ, ପାର୍ସିଆଲ ଫ୍ରାକ୍ସନ ଆମେ ନେକ୍ସଟ ଟପିକ ଡିସ୍କସ୍ କରିବା, ତ ମୁଁ ଏଇଠି କରିଦଉଛି ନା 1 by 1 plus x minus 1 by 1 plus x ର ହୋଲ ସ୍କୋୟାର କରିଦେଲି। ତ ଏ ଦି ଜଣ ଯଦି ଆମେ ଅପରେଟ କରିବା, ଠିକ ଏତିକି ଆସିବ। କେମିତିଆ ନା ଏ ଦି ଜଣଙ୍କର ଲସାଗୁ ଏତିକି ହେବ। ସେ ଲସାଗୁ ଯାଇ ଆ ସହିତ ହରି ହେବ, ହରି ହେଲେ ଉପରେ ପଳେଇ ଆସିଲା 1 ପ୍ଲସ୍ ଏକ୍ସ ମାଇନସ୍ ଇଏ ଯୋଉ ଲସାଗୁ ଯାଇକି ଆ ସହିତ ହରି ହେବ, ପାଇବ 1 ଇଣ୍ଟୁ this 1। ତା ଅର୍ଥ ଉପରେ 1 1 କଟିକି ରହିଯିବ ଖାଲି ଏକ୍ସ। ତ ଏଇଠି ପିଲେ ଦେଖ, ତମେ ଯଦି ଜାଣିପାରୁନ, ତ ଏଇ ଦି ଜଣଙ୍କୁ ତମେ ରଫ୍ ଏଇନା ହିଁ ସାଙ୍ଗେ ସାଙ୍ଗେ ଅପରେଟ କର, ଏତିକି ଆସିବ। ହେଲା, ତାକୁ ମୁଁ ଅଲଗା କରୁଛି। ଏଇଟା ଆମେ partial fraction next topic discuss କରିବା। ଏଇ ଏକ୍ସରସାଇଜ ପରେ ଆମର ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସରେ ଅଛି ପାର୍ସିଆଲ ଫ୍ରାକ୍ସନ, ଆମେ ସେଠି ଡିସ୍କସ୍ କରିବା। ତ ଯଦି ମୁଁ ଆକୁ ନେଉଛି ଏଫ୍ ଅଫ୍ ଏକ୍ସ, ତାହେଲେ ତାର ଡେରିଭେଟିଭ ହେବ ଏଇଟା ହବ ନା ନାଇଁ ଦେଖିଲ? 1 by 1 plus x ର ମାନେ କେତେ? 1 plus x to the power minus 1। ଆକୁ ଆମେ ଯୋଉ 1 by 1 plus x ଅଛି, ତାକୁ ମୁଁ ଲେଖିପାରିବି ନା ନାଇଁ 1 ପ୍ଲସ୍ ଏକ୍ସ ର ହୋଲ୍ ପାୱାର ମାଇନସ୍ 1? ତ ୟାର ଡେରିଭେଟିଭ କେତେ ହବ? ମାଇନସ୍ 1 ଆଗକୁ ଆସିବ, ତାପରେ 1 ପ୍ଲସ୍ ଏକ୍ସ ମାଇନସ୍ 1 ର ଯୋଉ ଅଛି ପାୱାର, ସେ ଆଉ ଗୋଟେ ମାଇନସ୍ 1 ହେଇଗଲେ minus 2 into 1 plus x ର ଡେରିଭେଟିଭ 1। ତ ଆକୁ ଆମେ କ'ଣ ଲେଖିପାରିବା? Minus 1 by 1 plus x ର ହୋଲ୍ ସ୍କୋୟାର, ଯୋଉଟା ଏଇଟା ଅଛି ଟୋଟାଲ ମାଇନସ୍ ସହ। ତାର ଅର୍ଥ ଇଏ କେତେ ହେଲା answer? E to the power x into 1 by 1 plus x plus c। ଆଉ ଟିକେ ସଜାଡ଼ିକି ଲେଖିଦେବା। କମ୍ପ୍ଲିଟ, ବହୁତ ଇଜି। ଓକେ, ନେକ୍ସଟ ଯିବା ନମ୍ବର 10। ତ ନମ୍ବର 10 ରେ ଫାର୍ଷ୍ଟ ବିଟ୍ ମତେ ଟିକେ ଭଲ ଲାଗେ, କ୍ୱେଶ୍ଚିନ୍ଟା ଟ୍ରିକି ଅଛି। ତ ଏଠି ଆମେ ବାଇ ପାର୍ଟସ ୟୁଜ୍ କରିବା। ତ ଟ୍ରିକି କ୍ୱେଶ୍ଚିନ୍କୁ ଠିକ୍ ସେ ବୁଝିବ, ନହେଲେ କନଫ୍ୟୁଜ ହେଇଯିବ। କ୍ୱେଶ୍ଚିନ୍ ଦେଲା ଆମର 1 by ln x minus 1 by ln x ର ହୋଲ୍ ସ୍କୋୟାର ର ହୋଲ୍ ଇଣ୍ଟିଗ୍ରେସନ। ଓକେ, ତା ଅର୍ଥ କ'ଣ ନା 1 ବାଇ ln x ର integration minus 1 by ln x ର ହୋଲ୍ ସ୍କୋୟାର ର ଇଣ୍ଟିଗ୍ରେସନ। ଓକେ, ତ ଏଇଟା ଛାଡ଼ିଦେବା, ଏଇଟା ପରେ ଦେଖିବା। ଫାର୍ଷ୍ଟ ଆମେ ଆକୁ ସଲ୍ଭ କରିଦେବା। ଓକେ, ତ ଆକୁ ଆମେ ଲେଖିପାରିବା ନା ନାହିଁ ln x to the power minus 1? Okay, ଆଉ ln x ର ଇଣ୍ଟିଗ୍ରେସନ କେମିତିଆ କରିବ କହିଥିଲି ବାଇ ପାର୍ଟସ ରେ ନା 1 ଏଠି ଗୋଟେ ଇଣ୍ଟୁ କରିକି କରିଦେବା, ଆଉ ଇଏ ଏଜ ୟୁଜୁଆଲ ରହିଲା।
ୟା କଥା ପରେ ଚିନ୍ତା କରିବା, କ'ଣ ହଉଛି ଦେଖିବା। ଓକେ, ତ ଏଇଠି କ'ଣ ହବ? ଲନ୍ x ର ହୋଲ୍ ପାୱାର -1 ମାନେ ଇନଭର୍ସ ଫଙ୍କସନ ହେଲା ଆଇଲେଟ୍। ମନେ ପଡୁଛି ବାଇ ପାର୍ଟସ ଆଇଲେଟ୍? ତ ଇଏ ହେଲା ଆମର ଫର୍ଷ୍ଟ ଫଙ୍କସନ, 1 ମାନେ କ'ଣ? ଏଲଜେବ୍ରିକ। ଇଏ ହେଲା ଆମର ସେକେଣ୍ଡ ଫଙ୍କସନ। ତାହେଲେ ବାଇ ପାର୍ଟସ କ'ଣ କହୁଛି ନା first function into integration of second function minus derivative of first function, ln x to the power minus 1 ର derivative minus 1 ଟା ଆଗକୁ ପଳେଇ ଆସିଲା, ଏଠି ହେଇଗଲା ମୋର ପ୍ଲସ୍। ତାପରେ କ'ଣ ହବ ନା ln x ର ପାୱାର ଗୋଟେ କମିଯିବ, ମାଇନସ୍ 1 ଅଛି ମାନେ ମାଇନସ୍ 2 ହେଇଯିବ, ମୁଁ ଯେହେତୁ ଡେରିଭେଟିଭ କରୁଛି, ଇଣ୍ଟୁ ln x ର ଡେରିଭେଟିଭ 1 by x into ଯୋଉ ମୋର ସେକେଣ୍ଡ ଫଙ୍କସନ ଅଛି ତାର ଇଣ୍ଟିଗ୍ରେସନ, ଯାହା ପାଇବି ତାଙ୍କୁ ଏଗେନ୍ ଇଣ୍ଟିଗ୍ରେସନ କରିବି। ଇଏ ହେଇଗଲା ଆମର ବାଇ ପାର୍ଟସ ମାଇନସ୍। ଜାଣିପାରୁଥିବ ମୁଁ କ'ଣ ପାଇଁ ଏମିତି ସବୁ କରୁଛି। ଏଇ ଦି ଜଣ କ୍ୟାନସଲ ହେବେ, ଦେଖ କେମିତି ହେବେ ନା ଇଏ ଏଜ୍ ୟୁଜୁଆଲ ରହିଲା। ଇଏ କେତେ ମୋର x, 1 ର ଇଣ୍ଟିଗ୍ରେସନ କେତେ? X। ଆଉ ଇଏ ଏଜ୍ ୟୁଜୁଆଲ ରହିଲା, ତାକୁ ଟିକେ ସଜାଡ଼ିକି ଲେଖିଦେଲି x by ln x plus ଇଏ କ'ଣ ହେଲା? ଏଇ ଯୋଉ 1 ର ଇଣ୍ଟିଗ୍ରେସନ ଅଛି, ମୁଁ ଆଉ ଷ୍ଟେପ୍ ଏକ୍ସଟ୍ରା କରୁନି, ଏଇଠି ହିଁ କରିଦଉଛି। ଏ ଯୋଉ 1 ର ଇଣ୍ଟିଗ୍ରେସନ କେତେ ଆସିବ ମୋର? X ଆସିବ। ତାହେଲେ ଏଇ x ଏଇ x cancel ହେଇଗଲେ, ତାର ଅର୍ଥ କେତେ ହେଇଗଲେ total? Ln x to the power minus 2 dx। ଆଉ ln x to the power minus 2 ମାନେ କ'ଣ ନା ln x କୁ ତଳକୁ ନେଇଯିବା। ତ ଏ ଦି ଜଣ ସମାନ ଅଛନ୍ତି, ଯାହା କୋଶ୍ଚିନ୍ରେ ଇଏ ଥିଲା, ଆଉ ଏଇ ଦି ଜଣଙ୍କର ବାଇ ପାର୍ଟସ ଇଏ ବାହାରିଲା। ଦି ଜଣ ସମାନ ଅଛନ୍ତି, ସାଇନ୍ଟା ଅଲଗା ଅଲଗା ଅଛି, ଏଠି ପ୍ଲସ୍ ଏଇଠି ମାଇନସ୍, କଟିଗଲା। ତ ଫାଇନାଲି ବଳିଗଲା କେତେ? ଏତିକି, ପ୍ଲସ୍ ସି। କେତେ ଇଜି ହେଲା। ତ ସେଇପାଇଁ ମୁଁ କହିଲି ଆକୁ ଆମେ ପରେ ଦେଖିବା, କାହିଁକି ମୁଁ ଜାଣିଛି ଇଏ ପରେ ଏଇ ଯୋଉ ଜିନିଷଟା ଏମାନଙ୍କର ବାଇପାର୍ଟସରୁ ବାହାରି ପଡ଼ିବ ୱିଥ୍ ଅପୋଜିଟ୍ ସାଇନ୍। ଏଠି ନେଗେଟିଭ୍ ଅଛି, ଏଠି ପଜିଟିଭରେ ପଳେଇ ଆସିଲା ସେ ହେଲା। ଏଇଟା ସବୁ ପ୍ରାକ୍ଟିସ୍ କଲେ ହବ। ପିଲା ମୋତେ ପଚାରନ୍ତି ମାନେ ଫିଜିକାଲି ଫେସ୍ ଟୁ ଫେସ୍ କ୍ଲାସ୍ରେ ଯେ ସାର୍, ଆମେ ଜାଣିବୁ କେମିତିଆ ଏଇଟା, କେମିତିଆ ଜାଣିବ ଏଇଟା? ତମେ ରେଗୁଲାର ପ୍ରାକ୍ଟିସ୍ ଦରକାର, ଡେଲି ପ୍ରାକ୍ଟିସ୍ ଦରକାର। ସବୁ ପ୍ରକାର ଜିନିଷର ପ୍ରାକ୍ଟିସ୍ କଲେ ଆପେ ଆପେ ଏସବୁ ଜିନିଷ ଦିମାଗରେ ଫିଡ୍ ହେଇକି ରହିଯିବ, ରାଇଟ୍? ତ ଠିକ୍ ସେମିତି ଆମେ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ମୋର କ'ଣ ଦେଇଛି? Integration sine ln x, sine ବ୍ରାକେଟରେ ଲନ୍ x। ତ ଏଇ ଟାଇପ୍ର କୋଶ୍ଚିନ୍ ଆମେ କେମିତିଆ କ'ଣ ସଲ୍ଭ କରିବା ନା ଆଇଲେଟ୍ ଯଦି ଦେଖିବା, ILATE, ତ ଏଇ ଯୋଉ ସାଇନ୍ ଯୋଉ ଆମର ଅଛି, ଇଏ ଇଜିଲି ଇଣ୍ଟିଗ୍ରେଟ୍ ହେଇପାରୁନି। ତ ମୁଁ କ'ଣ କରିବି? ୱାନ୍ ଗୋଟେ ଏଇଠି ମଲ୍ଟିପ୍ଲାଏ କରିଦେବି ପିଲେ, ରାଇଟ୍? ବୁଝିପାରିଲ ଜିନିଷଟା କ'ଣ? ୱାନ୍ଟାକୁ ମୁଁ କ'ଣ କଲି? ମଲ୍ଟିପ୍ଲାଏ କରିଦେଲି। ତ ସେଇ ହିସାବରେ ଯଦି ଆମେ ଦେଖିବା, ୱାନ୍କୁ ଆମେ କୋଉ ଫଙ୍କସନ୍ ନେଇଥାନ୍ତେ? ଫର୍ଷ୍ଟ ଫଙ୍କସନ୍, ଆଉ ଆକୁ ସେକେଣ୍ଡ ଫଙ୍କସନ୍। ତ ଇଏ ତ ଇଣ୍ଟିଗ୍ରେସନ୍ ହେଇପାରୁନି ବୋଲିକି ଆମେ ୱାନ୍ ମଲ୍ଟିପ୍ଲାଏ କଲେ। ତାକୁ ଆଉ କାହିଁକି ପୁଣି ସେକେଣ୍ଡ ଫଙ୍କସନ୍ ନେବା? ଆକୁ ଫର୍ଷ୍ଟ ଫଙ୍କସନ୍ ହିଁ ନେବା, ଯୋଉଟା ମୁଁ ଆଗରୁ ବି ଭିଡ଼ିଓ ଗୁଡ଼ାରେ ଡିସ୍କସ୍ କରିଛି। ଫର୍ଷ୍ଟ ଫଙ୍କସନ୍ ସେକେଣ୍ଡ ଫଙ୍କସନ୍ର ରିଜନ୍ ହେଲା, ଯାହାକୁ ଆମେ ଇଜିଲି ଇଣ୍ଟିଗ୍ରେଟ୍ କରିପାରିବା ନାହିଁ, ତାକୁ ଫର୍ଷ୍ଟ ଫଙ୍କସନ୍ ନେବା। ତମେ ତାକୁ ଆଇଲେଟ୍ ହିସାବରେ ଭାବିକି ଦେଖ କି ତମେ ତମର ମନକୁ ମନ ଯାହା ବି କରିକି ଦେଖ, କିଛି ଅସୁବିଧା ହେବନି, ହେଲା। ଯେମିତିକି ଆମେ e to the power x sine x ଥିଲା, ଏଇଠି ଆମେ କ'ଣ କରୁଥିଲେ? ତ ଫର୍ମୁଲା ଅନୁସାରେ ଆକୁ ଫର୍ଷ୍ଟ ଫଙ୍କସନ୍, ଆକୁ ସେକେଣ୍ଡ ଫଙ୍କସନ୍ ନେଉଥିଲେ। ଆକୁ ଫର୍ଷ୍ଟ, ଆକୁ ସେକେଣ୍ଡ ନେଲେ ବି କିଛି ପ୍ରୋବ୍ଲେମ ହେବ ନାହିଁ। କାହିଁକି? ସାଇନ୍ ଏକ୍ସର ବି ଇଣ୍ଟିଗ୍ରେସନ୍ ଇଜି ଆଉ e to the power x ର ମଧ୍ୟ ଇଣ୍ଟିଗ୍ରେସନ୍ ଇଜି। ହଁ, ଯଦି ଏଇଠି ମୋର ସାଇନ୍ ସ୍କୋୟାର ଏକ୍ସ କି ଆଉ କ'ଣ ଥାନ୍ତା, ତାହେଲେ ଆମେ ଚିନ୍ତା କରିଥାନ୍ତେ, ହେଲା। ତ ଫର୍ଷ୍ଟ ଫଙ୍କସନ୍ ଆଉ ସେକେଣ୍ଡ ଫଙ୍କସନ୍ ନେବାର ମେନ୍ ରିଜନ୍ ହେଲା, ତ ଫର୍ଷ୍ଟ ଫଙ୍କସନ୍ ଆମେ ଏମିତିଆ ନେବା ଯାହାର କି ଇଣ୍ଟିଗ୍ରେସନ୍ ଆମେ ଇଜିଲି ବାହାର କରିପାରିବାନି, ଖାଲି ତାର ଡେରିଭେଟିଭ ବାହାର କରିବା। ତ ସେଥିପାଇଁ ଫାର୍ଷ୍ଟ ଫଙ୍କସନ୍ କାହାକୁ ନେଇଯିବା? ସାଇନ୍ ଲନ୍ ଏକ୍ସ କୁ ନେଇଯିବା। ତ ୟୁଜିଂ ବାଇ ପାର୍ଟସ, ବାଇ ପାର୍ଟସ କ'ଣ କହୁଛି ନା first function into integration of second function minus first function ର ଡେରିଭେଟିଭ କେତେ ନା cos ln x into ln x ର derivative 1 by x into second function ର integration। Second function ମୋର ଏଠି କ'ଣ ଅଛି? 1 ଅଛି। 1 ର integration କେତେ? X। ଯାହା ପାଇବି ତାକୁ again integrate କରିବି। X x କଟିଗଲା। ତ କ'ଣ ହେଲା ଏଠି? Sin ln x, 1 ର integration କେତେ? X। ଠିକ ଅଛି। ଯାହାର ଇଣ୍ଟିଗ୍ରେସନ ତମେ ବାହାର କରିପାରିବ ନାହିଁ, ତାକୁ ଫର୍ଷ୍ଟ ଫଙ୍କସନ ନେଇଯିବ। ସେ ତମେ ଆଇଲେଟ୍ ଧରିକି କର କି ଇଟାଲୀ ଧରିକି କର କି ତମ ମନକୁ ଯାହା ଆସିଲା ସେମିତିଆ କରିଦିଅ, ମୋର କିଛି କହିବାର ନାହିଁ। ଏଇ ବାଇପାର୍ଟସ ପାଇଁ ଯୋଉ ଆଇଲେଟ୍ ଇଟାଲୀର ମେନ୍ ଫୋକସ୍ ହେଲା, ଫର୍ଷ୍ଟ ଫଙ୍କସନ ଆମେ ଏମିତିଆ ନେବା ଯାହାର ଖାଲି ଡେରିଭେଟିଭ ବାହାରିବ, ଯାହାର ଇଣ୍ଟିଗ୍ରେସନ ଇଜି ନୁହଁ, ହେଲା, ତାକୁ ହିଁ ଆମେ ସବୁବେଳେ ଫର୍ଷ୍ଟ ଫଙ୍କସନ୍ ନେବା, ରାଇଟ୍? ମାଇନସ୍ ଏଇଟା କ'ଣ ଆସିଲା ପୁଣି? Integration cos ln x। ତ cos ln x ର ଇଣ୍ଟିଗ୍ରେସନ ପୁଣି କେମିତି ହବ? ସେଇ same 1 into cos ln x। ମନେ ପଡୁଛି, ନମ୍ବର 5 ରେ ଆମେ ଏଇ ଟାଇପର କ୍ୱେଶ୍ଚନ ଡିସ୍କସ୍ କରୁଥିଲେ, ଯୋଉ ମାନେ ଜଣଙ୍କର ବାଇ ପାର୍ଟସ ପକେଇକି ବାହାର କଲା ପରେ ଏଗେନ୍ ସେଇ କ୍ୱେଶ୍ଚନ ଯେମିତି ଆସିବ, ରାଇଟ୍? ତ କ'ଣ ଅଛି ଏଠି ନା ଏଇ ପାର୍ଟ ଯୋଉ ଅଛି, ଫାର୍ଷ୍ଟ ପାର୍ଟଟା ତ ଏଜ ୟୁଜୁଆଲ ରହିଲା। ଏଇଠି ସେମ୍ ଜିନିଷ ବାଇ ପାର୍ଟସ ୟୁଜ ହବ। କ'ଣ ତ ଏଇଠି ମଧ୍ୟ ଇଏ ହେବ ମୋର ଫାର୍ଷ୍ଟ ଫଙ୍କସନ, ଇଏ ହେବ ମୋର ସେକେଣ୍ଡ ଫଙ୍କସନ। କ'ଣ କହୁଛି ଡାଇରେକ୍ଟ ଲେଖିବା ନା ସେକେଣ୍ଡ ଫଙ୍କସନର integration into first function as usual ରହିଗଲା, ମାଇନସ୍ ଫାର୍ଷ୍ଟ ଫଙ୍କସନର ଡେରିଭେଟିଭ କ'ଣ ନା ପ୍ଲସ୍ ହେଇଯିବ ଏଇଟା sin ln x divided by x into ଏଇ ଯୋଉ 1 ର ଇଣ୍ଟିଗ୍ରେସନ କେତେ? X। ଯାହା ପାଇବା ତାର ଏଗେନ୍ ଇଣ୍ଟିଗ୍ରେସନ। ତ ଏଠି x x cancel, bracket close। ତ କ'ଣ ଆସିବ ନା x sin ln x minus କେତେ ଆସିଲା ନା x cos ln x, minus plus minus କେତେ ଆସିଲା ପୁଣି? Sin ln x dx। ତ ଠିକ ନମ୍ବର 5 ପରି କ୍ୱେଶ୍ଚିନ୍ ଏଗେନ୍ ରିପିଟ୍ ହେଲା। ତାର ତ ମୁଁ କ'ଣ କରିଥାନ୍ତି, ସେ ମୁଁ ତମକୁ ଜାଣିକି ଫାର୍ଷ୍ଟରୁ କୁହେନି ଯେ ତମେ କହିବ, ସାର୍, ଆପଣ କେମିତି ଜାଣିଲେ ଆମେ ଏଇ କ୍ୱେଶ୍ଚିନ୍ରେ I ନେବା? ତ ମୁଁ ଆକୁ ସଲ୍ଭ କରିକି ଚାଲିଲି, ପୁଣି ସେମ୍ କ୍ୱେଶ୍ଚିନ୍ ଏରାଇଜ୍ ହେଲା। ତ ଏଠି କ'ଣ କରିବା? ଲେଟ୍ I ନେଇଯିବା। ତ ଜାଣିପାରିଲ କେମିତି ଆମେ ଜାଣିବା? ଆଗରୁ କେବେ ବି ଜଣା ପଡ଼ିବନି ପିଲେ। ତମେ କ୍ୱେଶ୍ଚିନ୍କୁ ସଲ୍ଭ କଲା ବେଳକୁ ଦେଖିବ ଯେ ଏଠି ଆସିଲା ମାନେ କ'ଣ କ୍ୱେଶ୍ଚିନ୍ ଏଗେନ୍ ରିପିଟ୍ ହେଲା, ତାର ସହିତ ତମେ I ନେବ, ରାଇଟ୍? ବର୍ତ୍ତମାନ ଏଇ ଗୋଟେ ଇକ୍ୱେସନ ହେଇଗଲା। ରାଇଟ୍? ତାପରେ କ'ଣ ହବ ନା ଏଇ ଯୋଉ I ମୋର ଅଛି, ସେ ରିପିଟ୍ ହେଇ ଆସିଲା। ଇଏ ମଧ୍ୟ କ'ଣ ଅଛି? ମାଇନସ୍ I ହେଇଯିବ ଏଇଟା, ଏଇ ଟୋଟାଲ I ହେଇଯିବ ନା ନାଇଁ? ଏନେ ଆଉ ଗୋଟେ ଷ୍ଟେପ୍ ମୁଁ ଆଉ ଲେଖୁନି, ଏଇଠି ଲିଭେଇକି ଲେଖିଦେଲି। ତ ଏଇ ମାଇନସ୍ ଆଇଟା ଏପଟେ ପଳେଇ ଆସିଲେ ହେଇଯିବ 2i equals କେତେ ନା x sin ln x minus x cos ln x। ତାହେଲେ I କେତେ ହେବ? I ମାନେ କେତେ? Sin ln x dx କେତେ ହେବ? 2 ଟା ଏପଟେ ପଳେଇ ଆସିବ, half x sin ln x minus x cos ln x। ତମେ ଯଦି ଚାହିଁବ x କୁ କମନ ବି ନେଇପାରିବ। ଫାଇନାଲି ପ୍ଲସ୍ c। ତ ଇଏ ହେଲା ଆମର ଫାଇନାଲ ଆନ୍ସର। ତ ନେକ୍ସଟ ଯିବା ଆମେ ନମ୍ବର 10 ର ଥର୍ଡ ବିଟ୍ କୁ। ତ ଥର୍ଡ ବିଟ୍ କ'ଣ ଦେଇଛି ମୋର କ୍ୱେଶ୍ଚିନ୍ ରେ? କାଟ। Sin x into ln cosec x minus cot x, okay? ତ ଏଇଠି ଆମେ ଯଦି ପକେଇବା ILATE, I L A T E, I inverse trigonometry ନାହିଁ, L for logarithm। ଏଇଟା ହେଲା ଲଗାରିଦମ। ଲଗାରିଦମ ଦେଖ, ଭିତରେ ଯାହା ଅଛି ସେ ପର କଥା, ଫାର୍ଷ୍ଟ ତ ଅଛି ନା ଲଗାରିଦମ। ତ ଇଏ ହେଇଯିବ ମୋର କ'ଣ? ଫାର୍ଷ୍ଟ ଫଙ୍କସନ। ଇଏ ହେଇଯିବ ମୋର second function. Using by parts କ'ଣ ହବ ନା ସେକେଣ୍ଡ ଫଙ୍କସନ ର ଇଣ୍ଟିଗ୍ରେସନ, ତ ଅର୍ଥ sin x ର ଇଣ୍ଟିଗ୍ରେସନ କେତେ? Minus cos x into first function as it is ରହିବ, ରାଇଟ୍? ତାପରେ ମାଇନସ୍, ତାପରେ କ'ଣ କରୁ ଆମେ ନା ଫର୍ଷ୍ଟ ଫଙ୍କସନ ର ଡେରିଭେଟିଭ। ତ ln anything ର ଡେରିଭେଟିଭ କେତେ ନା 1 by cosec x minus cot x into cosec x minus cot x ର ଡେରିଭେଟିଭ, ଯୋଉ ଚେନ୍ ରୁଲଟା। ତ cosec x ର ଡେରିଭେଟିଭ କେତେ ନା minus cosec x into cot x। ପୁଣି cot x ର ଡେରିଭେଟିଭ କେତେ ନା ମାଇନସ୍ cosec square x। ଆଉ ଯୋଉ ମାଇନସ୍ ଅଛି, ଏଇ ଯୋଉ ମାଇନସଟା, ତା ସହିତ cot x ର ଡେରିଭେଟିଭ ଯୋଉ ଆମର ମାଇନସ୍ cosec square ଆସିବ, ମିଶିକି ପ୍ଲସ୍ ହେଇଗଲା cosec square x, right? ସରିଗଲା ୟାର ଡେରିଭେଟିଭ ଫାର୍ଷ୍ଟ ଫଙ୍କସନ ର। ଇଣ୍ଟୁ ସେକେଣ୍ଡ ଫଙ୍କସନ ର ଇଣ୍ଟିଗ୍ରେସନ କେତେ ନା ମାଇନସ୍ cos x। ତ ମାଇନସ୍ ଏପଟେ ଆଣିକି ପ୍ଲସ୍ କରିଦେଲି, ରାଇଟ୍? ଯାହା ଆସିଲା ପୁଣି ତାର ଇଣ୍ଟିଗ୍ରେସନ ହବ। ତ ଏଠି ସଜାଡ଼ି ଦେବା minus cos x into ln cosec x minus cot x plus। ଏଇଠି ଦେଖ ପିଲେ, କ'ଣ ହବ ନା ମୁଁ କ'ଣ କରୁଛି ନା cosec x common ନେଇଯାଉଛି। ତାହେଲେ କେତେ ପାଇବି ନା ଏଇଠୁ ପାଇବି cosec x, ଆଉ ଏଠି ପାଇବି minus cot x divided by କେତେ ଅଛି ମୋର? Cosec x minus cot x। ଆଉ ଏଠି ତ ଅଛି cos x dx। ତ ଫାଇଦା କ'ଣ ହେଲା ମତେ? ଏଇ ଯୋଉ ଦି ଜଣଟା କ୍ୟାନସଲ ହେଇଗଲେ, ରାଇଟ୍? ଏଇ ଦି ଜଣ କ'ଣ ହେଇଗଲେ? କ୍ୟାନସଲ ହେଇଗଲେ। ତ ନେକ୍ସଟ କ'ଣ ଆସିବ ମୋର? Minus cos x into ln cosec x minus cot x। କ'ଣ କ'ଣ ରହିଯାଇଛି ଏଠି? Cosec x into cos x। ତ ମୁଁ ଗୋଟେ କାମ କରୁଛି ଏଠି ପିଲେ, କୋସେକକୁ ନେଇଯାଉଛି ତଳକୁ, sin x କରିଦଉଛି, ଆଉ cos ଟା ଉପରେ ରହିଲା ତାର। ଓକେ, ତ ଇଏ କେତେ ହେଇଗଲା? ଆଗକୁ ଲିଭେଇକି ଲିଖିଦେବି, ଆଉ କାହିଁ ଏକ୍ସଟ୍ରା ଲାଇନଟା କରିବା ନା। Cot x ହେଇଗଲା। ତାର ତ cot x ର ଇଣ୍ଟିଗ୍ରେସନ କେତେ? ଆଉ କେତେ ଏଇ ଲାଇନକୁ 10 ଥର ଲେଖୁଥିବା ଏଇ ଏତିକକୁ ମୁଁ ଆଉ ସଜାଡ଼ି ଦେଲି ଆଉ ନା ln sin x ର ମୋଡ। ତ ଇଏ ହେଲା ଆମର ଫାଇନାଲ ଆନ୍ସର। କ'ଣ ନା minus cos x into ln cosec x minus cot x plus ln sin x plus c। ବୁଝିପାରିଲ? ଏଇଠି ଆଉ ମୁଁ ଦୁଇ ତିନିଟା ଷ୍ଟେପ୍ କରିନି, ଆକୁ ହିଁ ଏଇ ଷ୍ଟେପ୍ରେ ୱାନ୍ ବାଇ ୱାନ୍ ସିମ୍ପ୍ଲିଫାଇ କରିକି ଇଣ୍ଟିଗ୍ରେଟ୍ କରିଦେଲି। ତ ଇଏ ରହିଲା କମ୍ପ୍ଲିଟ୍ ଭିଡ଼ିଓ, ଫିଫ୍ଥ ଏକ୍ସରସାଇଜର ଲାଷ୍ଟ ପାର୍ଟ ଥିଲା ଏଇଟା ଇଣ୍ଟିଗ୍ରେସନର। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କିଛି ବି ଡାଉଟ୍ ଅଛି regarding integration, +2 first year math, +2 second year math, CBSE 11th math, CBSE 12th math, କିଛି ବି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କର। ଡିସ୍କ୍ରିପସନରେ ଇଣ୍ଟିଗ୍ରେସନର ଟୋଟାଲ ପ୍ଲେଲିଷ୍ଟର ଲିଙ୍କ ଅଛି, ଯେତିକି ଯାହା ମୁଁ ଭିଡ଼ିଓ କଭର କରିସାରିଛି ୟୁଟ୍ୟୁବରେ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡିସ୍କ୍ରିପସନରେ ଅଛି ୱିଥ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯାହା ବି କିଛି ଡାଉଟ୍ ଅଛି ହ୍ୱାଟ୍ସଆପ୍ରେ ପଠାଇ ପାରିବ, କୌଣସି ବେରିୟର ନାହିଁ, ଆରାମସେ ପଚାରି ପାରିବ। ତ ନେକ୍ସଟ ଭିଡ଼ିଓ ଆମେ ଡିସ୍କସ୍ କରିବା ପାର୍ସିଆଲ ଫ୍ରାକ୍ସନ୍ ଇଣ୍ଟିଗ୍ରେସନର ଆଉ ଗୋଟେ ମେଥଡ଼ ଅଛି। ତ ସେଇ ଭିଡ଼ିଓ ଆସିଲା ଯାଏଁ ଏନ୍ଜୟ କର, ପଢ଼ାପଢ଼ି କର। Thank you for watching Learning CMC. Bye bye.